ମୋ ନାଁ କୃଷ୍ଣଚନ୍ଦ୍ର ମଲ୍ଲିକ। ଥାନାକୁ ଆସିଥିଲି କ'ଣ ଏଇ ମୋର ସ୍ତ୍ରୀ ଗତ 15 ତାରିଖ ଦିନ ରାତି ଘରେ ଶୋଇଥିଲେ। ତାଙ୍କ ନାଁ ପ୍ରତିମା ମଲ୍ଲିକ। ଆଉ ସେ ବହୁତ ଟଙ୍କା ପଇସା ଧାର ଉଧାର କରିଥିଲେ। ଖବର ଯେତେବେଳେ ମୁଁ ପାଇକି 15 ତାରିଖ ରାତି ତାଙ୍କୁ ପଚାରିଛି, ଆଉ ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି ଘରକୁ ରାତିରେ ବାହାରିକି, ସକାଳେ ମୋତେ ପଇସା ଦେବୁ। ସିଏ ତାର କାହା ସହିତ ରାତିରେ ଫେରାର ହେଇଯାଇଛି। ମୁଁ ସକାଳେ ଆସି 16 ତାରିଖ ଦିନ ଯେତେବେଳେ ପହଞ୍ଚେ ଭୁବନ ବସ୍ ଷ୍ଟାଣ୍ଡରେ, ଆମ ଘର ପାଖରୁ କବିରାଜ ବେହେରା ବୋଲି ଜଣେ ଲୋକ, ସିଏ ମୋ ଝିଅକୁ ଧରିକି ଯାଉଛନ୍ତି ମହୁଲପାଳ ଖୋଜିବାକୁ। ତାଙ୍କ ଅଜା ଘର କାଳେ ହେତିକି ଯାଇଥିଲି। ମୁଁ ଏଠୁ ଭୁବନରେ ତାଙ୍କୁ ଭେଟିକି ଖବର ନେଲି, ପଳେଇଛି। ସିଏ ଆଜ୍ଞା ରାତି 12ଟା 1 ବେଳକୁ ଘରକୁ ଗଲେ। ଯିଏ ହେଲେ ତ ହେଲେ ଜଣେ ନେଇକି ଯାଇଥିବ ନା, ଯାହା ସହିତ ହେଲେ ଯାଇଥିବ। ରାତି 12ଟା ବେଳକୁ ଗୋଟେ ସ୍ତ୍ରୀ ଲୋକ ଯାଇକି ବାରକଣା ଗାଁରେ ପଶିଲା। ସିଏ ଗଲା ପରେ ଏଠୁ ଖବର ବୁଝାବୁଝି କରି ଫୋନ୍ପେ ସବୁ ଟ୍ରାଞ୍ଜାକ୍ସନ୍ ଦେଖିଲୁ, କୃଷ୍ଣଚନ୍ଦ୍ର ପ୍ରଧାନକୁ ସିଏ ଅନୈତିକ ଟଙ୍କା ପୁରା ବନ୍ଧୁବାନ୍ଧବ ସମସ୍ତଙ୍କଠୁ କିସ୍ତି ମିସ୍ତି କରି ଗ୍ରୁପରୁ ଟଙ୍କା ନେଇ ସେ କୃଷ୍ଣଚନ୍ଦ୍ର ପ୍ରଧାନକୁ ଦେଇକି ତା ସହିତ ହୋଟେଲରେ, ବିଭିନ୍ନ ହୋଟେଲ, ଏ ପାର୍କ ସବୁଆଡ଼େ ବୁଲିଛି। ମୋ ସାନ ପୁଅକୁ ବି ସାଥିରେ ନେଇଛି। ମୋ ସାନ ପୁଅ ବି ବୟାନ ଦେଇଥିଲା। ମୁଁ ଗତ 1 ତାରିଖ ଯେଉଁ ମୋର ନ୍ୟୁଜ୍ ହେଇଥିଲା, ସେଥିରେ ମୋ ସାନ ପୁଅ କହିଛି ସମସ୍ତଙ୍କୁ। ବର୍ତ୍ତମାନ ଖବର ପାଇଲୁ ଯେତେବେଳେ ମୋତେ ଗ୍ରୁପ୍ ବାଲା ଧରିଲେ ସମସ୍ତେ କିସ୍ତି ପଇସା ପାଇଁ, କହିଲି ଯାହାକୁ ଦେଇଛ ତାକୁ ନିଅ। ଥାନାକୁ ତାଙ୍କୁ ଆଣିଥିଲି। ଥାନାରେ ସାରେ ତାଙ୍କୁ ଡକେଇଥିଲେ ଆଜି। ତା ମାଉସୀ କି ତା ମା ଆସିଥିଲେ। ତା ମାଉସୀ କି ତା ମା କହିଲେ ଫେରାର ହେଇଯାଇଛି ଆଉ ଇଏ ଭଳି। ଆଉ ସିଏ ଯେତେବେଳେ ଗଲାବେଳକୁ ତା ମାଉସୀ ମୋ ସାଙ୍ଗରେ ଯେଉଁ ମୋ ପିଇସି ଖୁଡ଼ି ଆସିଥିଲେ, ତାଙ୍କୁ ସିଏ ଗାଳିଗୁଲଜ କରି ଚପଲ ଉଠେଇଥିଲା ବାଡ଼େଇବା ପାଇଁ। ତା ମାଉସୀ କହିଲା, ତୁମେ କିଏ କ'ଣ କରୁଛ କର, ଥାନାବାଲା ଆମର ଅଛନ୍ତି। ତା କୀର୍ତ୍ତନପୁର ଯେଉଁ ମାଉସୀ, ତା ମଝିଆଣୀ ମାଉସୀ, ତା ମା ତଳେ ଯିଏ, ସେଇ ତ ଆଜ୍ଞା ଫଟୋ ହେଉଛି। ଇଏ ଜଣେ ହେଉଛି ପ୍ରତିମା ମଲ୍ଲିକ, ଆଉ ଇଏ ହେଲା କୃଷ୍ଣଚନ୍ଦ୍ର ପ୍ରଧାନ। ୟା ସହିତ ବର୍ତ୍ତମାନ ଫେରାର ହେଇଯାଇଛି। ହଁ ସାର୍, ତା ଘରକୁ ସେ ଥିଲାବେଳେ ତା ସାନ ଭଉଣୀ ତାର ଗୋଟେ ମୋବାଇଲ ଅଲ୍ଟରନେଟ୍ ହେଲା। ଯେଉଁଦିନ ବାରକଣାରୁ ମୁଁ ଆଣିକି ଆସିଥିଲି, ସେଦିନ ମୋବାଇଲ ବି ଅଲ୍ଟରନେଟ୍ ହେଇଗଲା। ଗୋଟେ 10141 ଲାଷ୍ଟ ନମ୍ବର ଥିଲା, ସେ ନମ୍ବର ସେ ପୁଅ ପାଖକୁ ଗଲା ହାରି। ଆଉ ଗୋଟେ ମୋବାଇଲ ଭୁବନ ଅଲ୍ଟରନେଟ୍ କରିଦେଇଛନ୍ତି। ସେ ନମ୍ବରରେ ସେ କଥା ହୁଏ। ତା ସାନ ଭଉଣୀ ମୋବାଇଲ ଚାର୍ଜ କରିକି ଦିଏ ତା ନାନୀକି। ସେ ପୁଅ ସହିତ ସେ ତା ବାପ ଘରେ ବି ଯାଇକି ବରାବର ସେ ପୁଅ ସାଙ୍ଗରେ କଥା ହେଉଥିଲା। ଶୁକ୍ରବାର ଦିନ ଆମର ଫାଇନାଲ୍ ହେବାର ଥିଲା। ଶୁକ୍ରବାର ଦିନ ସେ ଆସିବା କଥା। ଗୁରୁବାର ଦିନ, ବୁଧବାର ଦିନ ତା ମାଉସୀ ଘରେ ଥିଲା, ସାନ ମାଉସୀ ଘରେ। ସେଠୁ ଆସିଲା, ତା ଭାଉଜଠୁ ଗୋଟେ ନୂଆ ବେଗ ମାଗି ସେଇଥିରେ ଲୁଗାପଟା ପୂରେଇ ଗୁରୁବାର ଦିନ ସିଏ ଲକ୍ଷ୍ମୀ ବସ୍ରେ 7:30 ବେଳେ ତାଙ୍କ ଗାଁରୁ ଯେଉଁ ଲକ୍ଷ୍ମୀ ବସ୍ ଯାଉଛି, ସେଇଥିରେ ଯାଇ ଜାରକାରେ ଓହ୍ଲେଇଲା। ଜାରକାରୁ ସେ ପୁଅ ସହିତ ପଳେଇଛି। ସେ ପୁଅ ନାଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ, ଆଉ ତାଙ୍କ ଘର ହେଉଛି ନୟାଗଡ଼ ଜିଲ୍ଲା ବ୍ରଜସୁନ୍ଦରପୁର ଥାନା, ପିପଳ ଗାଁ। ତାଙ୍କ ପିନ୍ କୋଡ଼୍ ହେଉଛି 752026। ମୋବାଇଲ ନମ୍ବର ହେଉଛି 6370187293। ସେ କୃଷ୍ଣଚନ୍ଦ୍ର ପ୍ରଧାନ, ଯାହା ସହିତ ପାଖକୁ ସେ ଯାଇଛି ଭୁବନେଶ୍ୱର। ମୁଁ 17 ତାରିଖ 17/9ରେ ଭୁବନ ଥାନାରେ IIC complain ଗୋଟେ ଦେଇଥିଲି। ତାପରେ 1/10ରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। 7 ତାରିଖରେ SP ସାର୍ଙ୍କ ଅଫିସରେ ବି ଯାଇକି ଗୋଟେ FIR ଦର୍ଜ କରିଛି। SP sir ମୋତେ ଏଠି ଦେଇଥିଲେ, IIC ସାର୍ଙ୍କ ସାଙ୍ଗେ କଥା ହେଇ ଦେଇଥିଲେ ପ୍ରତିଶ୍ରୁତି ଯେ ତୁମର 2 ଦିନ ସେ ଟାଇମ୍ ନେଇଛନ୍ତି, 2 ଦିନ ପରେ ଇଏ ହେବ। କିନ୍ତୁ ଯେଉଁଦିନ ଶୁକ୍ରବାର ହେବା କଥା ଫାଇନାଲ, ଗୁରୁବାର ଦିନ ସେମାନେ ତାଙ୍କ ଝିଅକୁ ଫେରାର କରିଦେଇଛନ୍ତି। ମୁଁ ବର୍ତ୍ତମାନ ଚାହୁଁଛି ମୋର ଯେତେକ ସମ୍ପତ୍ତି, ଧନ ସମ୍ପତ୍ତି ସେ ନେଇକି କୃଷ୍ଣଚନ୍ଦ୍ର ପ୍ରଧାନକୁ ଦେଇଛି, ସେ ସମସ୍ତ ଧନ ସମ୍ପତ୍ତି ମୁଁ ଫେରି ପାଇବା ଦରକାର। ଏବଂ ସିଏ ଯଦି କୃଷ୍ଣଚନ୍ଦ୍ର ପ୍ରଧାନ ସହିତ ରହିକି ସୁଖରେ ରହିବାକୁ ଚାହୁଁଛି, ତାହେଲେ ସେ କୃଷ୍ଣଚନ୍ଦ୍ର ପ୍ରଧାନ ସହିତ ରହୁ, ମୋର ଆଉ କିଛି ଆପତ୍ତି ନାହିଁ ଏଥିରେ।
ଭଦ୍ରାବତୀ ମଲ୍ଲିକ, ମା ହେବି। ମୋ ପୁଅ ନାଁ କହ୍ନେଇ ମଲ୍ଲିକ। ମୋ ପୁଅଠୁ ମୋ ପୁତୁରା ବୋହୂ ହେବ ସିଏ। ମାଗିକିନି ତାଠୁ 9000 ଟଙ୍କା ନେଇଛି ପ୍ରତିମା ମଲ୍ଲିକ। ଆଉ ହେଉଛି ମୁଁ ମାଗିବା ପାଇଁ ଆସିଥିଲି। ଆମେ ଏଇଠି ରୋଡ଼ରେ ବସିଛୁ, ଥାନାରେ ବସିଥିଲୁ ବି। ତା ମାଉସୀ ଆମକୁ ଶୋଧିକିନି ଆମେ ପଦେ ଉତ୍ତର ଦେଲାଠୁ ଆମକୁ ଜୋତାରେ ବାଡ଼େଇବାକୁ କହିକିନି ଗଲା। ଆଉ ଚଦି ଚଦି ଚଦିକା। ଆଉ ଆମେ ଚାହୁଁଛୁ ତା ମାଉସୀକି ତୁରନ୍ତ ଢୁକାନ୍ତୁ, ସେ ଜେଲ ଯାଉ ଯେମିତି। ଫେରାର କରିଛି, ଆମକୁ ପଚାରୁ ପଚାରୁକା ଆମକୁ ଜୋତା ଉଠଉଛି ବାଡ଼େଇବାକୁ। ଥାନାରୁ ତା ଝିଅକୁ ନେଇଥିଲା ସିଏ ତା ଜିମାରେ ଲେଖିକିନି। ଆମେ ସେଇଟା ଶୁଣା ପାଇଲୁ, ଆଜି ଧରିକିନି ଆଉଛୁ ବୋଲି ଆମେ ଆସିଥିଲୁ ପଇସା ନେବା ପାଇଁ। ଆଉ ଆମେ ପଚାରୁ ପଚାରୁକା ଆମକୁ ଜୋତା ଉଠଉଛି ବାଡ଼େଇବାକୁ। ତା ଝିଅକୁ ନେଇ ଫେରାର କରିଦେଇଛି କି କେଉଁଠି ଲୁଚେଇଛି, ଆମକୁ ମିଛ କଥା କହୁଛି। ଆଉ
ଟୁପ ମାଝି। ଏଇ ବୋହୂ ଆମଠୁ ଟଙ୍କା 10,000 ନେଇଛି। ଆମେ ମାଗିବାକୁ ଗଲାଠୁ ଆମକୁ ଏନ୍ତା ଭାଷା କହି ଶୋଧୁଛି ତା ମାଉସୀ ପ୍ରତିମା। ହଁ, ପ୍ରତିମା ମଲ୍ଲିକ। ହଁ, କହିଲେ ତମ ପୁଅ ଅସୁବିଧାରେ ପଡ଼ିଛି ମେଡ଼ିକାଲରେ, ଆଉ ଦିଅ ପଇସା 10,000। ବର୍ତ୍ତମାନ ଆଇଥିଲୁ ନେବୁ ବୋଲି, ସମସ୍ତେ କହିଲେ ଆଇଛି ତା ମାଉସୀ ତା ଧରିକିନା ଯେ ଆମେ ଆଇଥିଲୁ ନେବୁ ବୋଲି ଆଉ।
ଆମେ ପଚାରୁ ପଚାରୁ ତା ମାଉସୀ ଆମକୁ କେମିତି ଭାଷା କହି ଶୋଧୁଛି। ଆଉ ଥାନାରୁ ଚାହୁଁଛୁ କ'ଣ, ସେ ଆମ ଟଙ୍କା ଦେଲେ ଆମର ଆମେ ମୁକ୍ତି ପାଇଲୁ। ଆମେ ଆଉ ଥାନାରୁ ସିଏ ତ ପର ବୋହୂ, ଆଉ ଆମେ ଏଇଟା କ'ଣ କହିପାରିବୁ ଆଉ।